ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଭକ୍ତିର କଥା ଆସୁନାହିଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ କୃପା ନିର୍ଦ୍ଦେଶ ହେଇଥାଏ, ସେତେବେଳେ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେତେ ଆମେ ପ୍ରସ୍ତୁତି ପର୍ବରେ ଲାଗିଲେ ମଧ୍ୟ ବିଶ୍ୱ ନିୟନ୍ତାଙ୍କର ଯେତେବେଳେ ନିୟନ୍ତ୍ରଣକୁ ଆମେ ଯାଇନଥିବା, ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଶୀର୍ବାଦ ବା ଅନୁମତି ଦେଇନଥାନ୍ତି। ସମୟ ହେଲା, ଭକ୍ତମାନେ ଉପସ୍ଥିତ ହେଲେ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଯେତେବେଳେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ସେଇ ଅନୁଭୂତିର କାର୍ଯ୍ୟକ୍ରମ ଯେଉଁ ଭକ୍ତିର କଥାକୁ ପ୍ରକାଶ କରିବେ ଭକ୍ତ, ପ୍ରଭୁଙ୍କୁ ଦର୍ଶନ କରିବା ଅନ୍ତର ଭିତରେ ଆମେ ଆପଣମାନେ ସେଇ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ବାସନ୍ତୀ ଅଧିକାରୀ, ବାପାଙ୍କ ନାଁ ହେଇଛି ଚନ୍ଦ୍ରକାନ୍ତି ଅଧିକାରୀ। ମୁଁ କଟକରେ ରହୁଛି। ପୁରୀରେ ବି ଆଜ୍ଞା, ଚାଉଳିଆଗଞ୍ଜରୁ ଆସିଛି।
କଟକରେ ରହୁଛନ୍ତି? କୋଉଠି କଟକରୁ ଆସିଛନ୍ତି? ଚାଉଳିଆଗଞ୍ଜରୁ। ପୁରୀରେ କଣ କହିଲେ?
ପୁରୀରେ ବି ଶ୍ୱଶୁର ଘର ଆଗେ ଥିଲେ, ଏବେ ନାହାନ୍ତି। ଆଉ
ପୁରୀରେ ଥିଲେ କିନ୍ତୁ ଏବେ ପୁରୀ ବାସିନ୍ଦା, ଶ୍ୱଶୁର ଘର।
କିନ୍ତୁ
ହଉ, ଆପଣ ଜଗନ୍ନାଥଙ୍କର ତ ଭକ୍ତିଭାବ ସହିତ ବାନ୍ଧି ହେଇଛନ୍ତି ଶ୍ୱଶୁର ଘର ଯେତେବେଳେ ରହୁଥିଲେ, ଏଇଲେ ପଳେଇଲେ, ପୁରୀ ଛାଡ଼ିଛନ୍ତି?
ଆଜ୍ଞା ଆସୁଛି ଯାଉଛି। ଏଠି ସୁନା ଗୋସେଇ ବୋଲି ଜାଣିଥିବେ ନା, ତାଙ୍କ ଘରେ ମୋ ଭଉଣୀର ଝିଅ ବାହା ହେଇଛି। ସେ ମୋ ଭଉଣୀ ବି ଆସିଛି, ଟିକେ କିଛି ପଦେ କହିବେ। ଆଉ ତାଙ୍କରି ଘରେ
ହଁ, ନିଶ୍ଚିତ ଭାବରେ ଆପଣ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସିଛନ୍ତି ଆଜି ଦର୍ଶନ କରିବାକୁ, କାର୍ତ୍ତିକ ମାସ, ଆଜି ପୁଣି ପଞ୍ଚୁକ
କାର୍ତ୍ତିକ ମାସ। ମୁଁ ଗୁରୁବାରଠୁ ଆସିଲିଣି ଆଜ୍ଞା, ଗୁରୁବାରଠୁ ଆସିଲିଣି। ଆମେ ପଶିଲୁ ମନ୍ଦିର ଭିତରେ, ଆଉ ଆମେ ଭାବିଲୁ ଆଜି ଜଗନ୍ନାଥଙ୍କର ଦର୍ଶନ ମିଳିବ ନାହିଁ, ଏକାଦଶୀ, ଏତେ ଭିଡ଼, ଭିଡ଼ରେ ପଶି ଯାଇଛୁ, କ'ଣ କରିବା?
ଏକାଦଶୀ ଦିନ କଥା କହୁଛନ୍ତି।
ଆଜ୍ଞା, ଗୁରୁବାର କଥା କହୁଛି। ଦେଖି ହବନି, ଆଉ କ'ଣ କରିବା? ସେ ନାତି ଟିକେ ଧରିନେଲେ ଜଣେ, ଜଣେ କହିଲେ ତାକୁ ଟିକେ କାନ୍ଧରେ ପକେଇଲ, ଛୋଟ ଛୁଆଟା, ସେ ଦେଖିପାରିବନି, ଆଉ ତାକୁ ଟିକେ କାନ୍ଧରେ ବସାଅ। ମୁଁ ତାକୁ ଖାଲି ଅନଇଥାଏ। ସେ କହିଲେ ମାଉସୀ ଆପଣ ନାତି ଠିକ୍ ଦେଖିବ, ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ। ତ ମୁଁ ଗଲି, ନାତିକି ଦେଖେଇ ଦେଇକିରି ସେ ଛାଡ଼ିଦେଲେ। ମୁଁ ଆଉ ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ମୁଁ ଦେଖିପାରିଲିନି। ମନ ଭିତରେ କହୁଥାଏ, ପ୍ରଭୁ ମୁଁ ଆସିଛି ତମର ଆଜି ଦର୍ଶନ କରିପାରିବିନି, ମୁଁ ଏତେ ଆଶା କରି ଆସିଛି, ଆଜି ଏକାଦଶୀ କରିଛି, ଆପଣଙ୍କ ଦର୍ଶନ ମିଳିବନି, ଏତିକି ଦୟା କରିବେନି ଦୟାଲ ହରି। ପୋଲିସ ବାଲା ଜଣେ ପ୍ରଶାସନ ଥିଲେ, କହିଲେ ମାଉସୀ ଆସନ୍ତୁ, ଡାକି ନେଇ ପାଖରେ ରଖିକିରି ସେ ଟେକିଦେଲେ। ଠାକୁରଙ୍କୁ ଦେଖିଲି, ଗୋଟେ ସାଇଡ୍ ଦେଖିଲି, ତଥାପି ମୁଁ ସନ୍ତୁଷ୍ଟ ହେଇଗଲି। କାଲି ପୁଣି ଗଲି, କାଲି ଗଲି, ଠାକୁରେ କାଲି ତ ବହୁତ ଭିଡ଼ ହେଇଥିଲା, ଆଜି ଟିକେ ଦୟା କରିବେ ଯେମିତି ମୋ ନାତି ବି ଦେଖିପାରିବ, ମୁଁ ବି ଦେଖିପାରିବି, ଦର୍ଶନ କରିପାରିବି ତ ଆପଣଙ୍କର। କାଲି ଏତେ ବଢିଆ ଦର୍ଶନ କଲି ଠାକୁରଙ୍କର, ଆଉ କରୁଣା ବାହାରେ ରାତି ସାରା ମୁଁ ସେଇ ମୁହଁ ହିଁ ଦେଖୁଛି। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କର, ସମସ୍ତେ ଜଗନ୍ନାଥଙ୍କୁ ମନ ଦେଇ ପୂଜା କର, ମନ ଦେଇ ଡାକ, ନିଶ୍ଚୟ ସେ ତମକୁ ପାଇବେ।
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଦର୍ଶନର ଭାବ ରଖିକି ଆସିଥିଲେ ବୋଲି ଦର୍ଶନ ମହାପ୍ରଭୁ କରେଇଲେ ଆପଣଙ୍କୁ, ଦର୍ଶନ ପ୍ରାପ୍ତି ଆପଣ ହେଇଛନ୍ତି।
ଆଜ୍ଞା
ଭକ୍ତବନ୍ଧୁ, ପ୍ରକୃତରେ ଏ ଜଗନ୍ନାଥଙ୍କର ମନ୍ଦିର ଆମେ ସମସ୍ତେ କହୁଛେ, ଏ ମନ୍ଦିର ଭିତରେ ଜଗନ୍ନାଥ ଏକା ନାହାନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, ଅନେକ ଦେବଦେବୀ ଅଛନ୍ତି। କିନ୍ତୁ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତିଙ୍କର ବିଗ୍ରହଙ୍କର ଆମେ ଦର୍ଶନ ପାଇଥାଉ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଥାଉ। ସମସ୍ତଙ୍କର ଦର୍ଶନ ପାଇଲେ ସୁଦ୍ଧା ଯେତେବେଳେ ଭକ୍ତ କାଳିଆ ମୁହଁକୁ ଟିକେ ନ ଦେଖିଥାଏ, ଦର୍ଶନ ଅସମ୍ପୂର୍ଣ୍ଣ ଏବଂ ମନ ଶାନ୍ତି ହେଇନଥାଏ। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦେଖିପାରନ୍ତିନି, ମନ କଷ୍ଟ ହୁଏ,
ବହୁତ କଷ୍ଟ ହୁଏ। ପ୍ରଭୁ ମୁଁ କ'ଣ ଆଜି କିଛି ଅକଳ୍ପନା କରିକି ଆସିଛି କି? ଆପଣଙ୍କର ଦର୍ଶନ ଆପଣ ଦେଲେନି କାହିଁକି? କିଛି ଅତ୍ରୁଟି ରହିଛି କି? ମନ ଭିତରେ ସେଇଟା ହିଁ ଭାବେ। କିନ୍ତୁ
ଯେତେବେଳେ ଭକ୍ତର କିଛି ତ୍ରୁଟି ରହେ, କିଛି ଭୁଲ ରହେ, ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତିନି।
ନା, କଦାପି ହେଇପାରିବନି, କିଛି ହେଇପାରିବନି। କିନ୍ତୁ ମୁଁ ଯେବେ ବି ଆସେ, ମୁଁ ଏଇ ସୁନା ଗୋସେଇ ଘରେ ରହେ, ଝିଆରୀ ବାହା ହେଇଛି, 4 ଦିନ ରହେ, 5 ଦିନ ରହେ, କିନ୍ତୁ ମୁଁ ଯେବେ ବି ଆସେ ଠାକୁରଙ୍କର ସତରେ ଠାକୁରଙ୍କୁ ଦର୍ଶନ କରି ହିଁ ମୁଁ ଯାଏ। କେବେ ବି ମୋତେ ବିମୁଖ କରିନାହାନ୍ତି। ଆଉ ଗୋଟେ କଥା କହିବି, 40-42 ବର୍ଷ ତଳେ ଜଗନ୍ନାଥଙ୍କର ସାମ୍ନାରେ ହିଁ ମୋର ବାହାଘର ହେଇଥିଲେ। ମୋ ପ୍ରଥମ ଝିଅ ପ୍ରଥମ, ତାପରେ ପୁଅ, ତାପରେ ଝିଅ, ତାପରେ ପୁଅ। ମୋର 2 ପୁଅ 2 ଝିଅ, 3 ଜଣଙ୍କର ବାହାଘର ହେଇଯାଇଛି। ଆଉ ସାନ ପୁଅଟାର ଏପର୍ଯ୍ୟନ୍ତ ବାହାଘର କାହିଁ ହେଇପାରୁନି। ଟିକେ ଜଗନ୍ନାଥଙ୍କୁ ମୋ ତରଫରୁ ଟିକେ ଦୟା କରି ଜଣେଇବେ, ଦୁଃଖ ଜଣେଇବେ, ପିଲାମାନେ ଯେମିତି ଶାନ୍ତିରେ ରହିବେ, ଦେଶ ଦୁନିଆ ଯେମିତି ଶାନ୍ତି ମୁଖଳା ହବ। କାହିଁକିନା ଦେଶ ଦୁନିଆ ଆଉ
ପରିବାର ପ୍ରତି ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ପରିବାର ପ୍ରତି ରହିଛି।
ଆଜ୍ଞା
ଜଣିବାକୁ ଦୁଃଖ ଆସିଛନ୍ତି ସଂସାରରେ, କିଏ ଅଛି ମା କହିଲେ ଗୋଟିଏ ଠାକୁର ଜଗନ୍ନାଥ, ଯାହାକୁ ଧରିଛନ୍ତି ସେ ଦୁଃଖ ହିଁ ଶୁଣନ୍ତି। ଆଉ ସମସ୍ତେ ତ ଆସିଛନ୍ତି ଦୁଃଖ ଜଣେଇବା ପାଇଁ, ବିଶ୍ୱାସ ରହିଛି ସମସ୍ତେ ଦୁଃଖ ଜଣାନ୍ତି ବୋଲି। ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଲେ, କେବେଠୁ ଏ ଶ୍ରୀକ୍ଷେତ୍ର ପ୍ରତି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଲା?
ମୋର ଯେବେଠୁ ଆଜ୍ଞା ବାହାଘର ହେଇଛି, ଜଗନ୍ନାଥଙ୍କର ସାମ୍ନାରେ ହିଁ ମନ୍ଦିର ଭିତରେ ବାହାଘର ହେଇଛି, ସେବେଠୁ ହିଁ ମୁଁ 14 ବର୍ଷ ବୟସ ହେଇଥିଲା ମୋର, ସେବେଠୁ ମୁଁ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ହେଇଯାଇଛି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ହିଁ ସେ ଡାକେ, କିନ୍ତୁ ମୁଁ ସେ ଜଗନ୍ନାଥଙ୍କର ସବୁବେଳେ ଶରଣରେ ହିଁ ମୁଁ ଶରଣ ନେଇଛି।
ଜଗନ୍ନାଥଙ୍କ ଚରଣରେ ଆପଣ ଶରଣ ନେଇଛନ୍ତି। ଯେତେବେଳେ ଏକାକୀ ହେଇଗଲେ, ସ୍ୱାମୀଙ୍କର କ'ଣ ଏମିତି ଇଏ ହେଲା ଯେ ଆପଣ ଏକା କରି
ସ୍ୱାମୀ ଚାଲିଗଲେଣି ଆଜି 2000 ମସିହା 2016ରୁ ଚାଲିଗଲେଣି। କିନ୍ତୁ ମୁଁ 2ଟା ଝିଅର ବାହାଘର କରିଦେଇଛି, ବଡ଼ ପୁଅର ବାହାଘର କରିଛି, ସାନ ପୁଅର ବାହାଘରଟା ହେଇପାରୁନି ବୋଲି ଅଶାନ୍ତି ଟିକେ ମନରେ ତୁଟି ରହୁଛି
ଆପଣ ଝିଅ ବାହାଘର କରିଛନ୍ତି, ପୁଅ ବାହାଘର କରିଛନ୍ତି, ଆଉ ଗୋଟେ ପୁଅ ଅଟକି ଯାଇଛି।
ଆଜ୍ଞା।
ଆପଣ ଯେତେବେଳେ କରିଛନ୍ତି, ପୁଣି ଜଗନ୍ନାଥଙ୍କୁ କାହିଁ କହିବାକୁ ଆସିଛନ୍ତି ସାନ?
ସେ ଠାକୁର ମତେ ଶକ୍ତି ଦଉଛନ୍ତି ବୋଲି ତ ମୁଁ ଖୁସି ଅଛି। ମୁଁ ଅସନ୍ତୁଷ୍ଟ ନାହିଁ କେବେ। ମୁଁ ନିଜେ କେମିତି ଖଟୁଛି, କେମିତି ଖର୍ଚ୍ଚ ହଉଛି, କେମିତି ହଉଛି ମୁଁ ଜାଣିପାରୁନି। ସବୁ କାମ ସେ ମତେ ପାର କରି ନେଇଯାଉଛନ୍ତି। କୌଣସି ଜାଗାରେ ମୁଁ ବିପଦରେ ପଡ଼ିଲେ ବି ତାଙ୍କ ନାଁ ଧରିକିରି ତାଙ୍କ ମୁହଁଟା ଦେଖାଯାଏ ମତେ, ମୁଁ ପାର ହେଇଯାଉଛି ଆଜ୍ଞା। ସତ ଜଗନ୍ନାଥଙ୍କର ପ୍ରାଣ ଖାଇକିରି କହୁଛି, ସବୁ କାମରେ ମତେ ଠାକୁର ସାହା ହଉଛନ୍ତି, ଜୟଯୁକ୍ତ କରୁଛନ୍ତି, ମତେ ବି ଶକ୍ତି ଦଉଛନ୍ତି। ମୁଁ ହାରି ଯାଉନି କୋଉ କାମରେ।
କୌଣସି କାର୍ଯ୍ୟରେ ମୁଁ ହାରିନି ମା, ମହାପ୍ରଭୁ ମୋତେ ହରେଇ ନାହାନ୍ତି, ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ମହାପ୍ରଭୁଙ୍କର ଭକ୍ତ ବା ଭକ୍ତ ଏଠି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରୁଛନ୍ତି। ଯଦି ମହାପ୍ରଭୁଙ୍କ ଚରଣେ ଆଶ୍ରିତ ଆମେ ଥିବା, ଶରଣ ଯାଇଥିବା, ମହାପ୍ରଭୁ କେବେ ଆଡ଼େଇ ଦିଅନ୍ତିନି, ସେ ଶରଣକୁ ସେ ରକ୍ଷା କରିଥାନ୍ତି ବା ଚରଣେ ତାଙ୍କର ଆଶ୍ରୟ ଦେଇଥାନ୍ତି। ମା ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଧରିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଏକମାତ୍ର ଠାକୁର ମହାପ୍ରଭୁଙ୍କର ସେଇ ପଦାରବିନ୍ଦରେ ଆମେ ନିଜେ ସମର୍ପି ଯିବା। ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ, ସେ ଭାବର ସହିତ ଆସିଥାନ୍ତି, ଦର୍ଶନ କରିବେ ଏବଂ କାର୍ତ୍ତିକର ପଞ୍ଚକ ବ୍ରତକୁ ପାଳନ କରିବେ। ଅନୁଭୂତି ମହାପ୍ରଭୁ ଯାହା ବିପଦ ଆପଦରୁ ଉଦ୍ଧାର କରିଛନ୍ତି କହିବେ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶାନ୍ତିଲତା ବିଶ୍ୱାଳ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳଦିଆରୁ ମୁଁ ଆସିଛି।
କେନ୍ଦ୍ରାପଡ଼ାରୁ ଆଳିରୁ ଆସିଛନ୍ତି। ହାତ ତଳୁ କରୁନାହାନ୍ତି ମା।
ଆଳି କଳଦିଆ
ଆଜି ଆସିଛନ୍ତି ନା ଆସିଲେଣି, ରହିଲେଣି କାର୍ତ୍ତିକ?
ଆସିଲିଣି, ଅଷ୍ଟମୀ ଦିନ ଠାରୁ ଆସିଲିଣି। ଅଷ୍ଟମୀ ଦିନ ନା, 2 ଜଣ ଆସିଛୁ।
ଏକା ଏକା? ଆଉ କିଏ?
ଆଉ ଜଣେ ସେ ନଣନ୍ଦ।
ନଣନ୍ଦ ଭାଉଜ ଆସିଛନ୍ତି। କ'ଣ କହିବେ ଜଗନ୍ନାଥଙ୍କର ଅନୁଭୂତି? ଯଦି ପ୍ରବଳ ଇଚ୍ଛା ଅଛି, କ'ଣ ଅନୁଭୂତି ଆରମ୍ଭ କଲେ?
ଆଜ୍ଞା, ମୁଁ ଯାଇଥିଲି ଏଠିକି, ଆମ ଘରକୁ ଯାଉଥିଲି। ଆଉ ଘରେ ସନ୍ଧ୍ୟା ହେଇଗଲା, ଘାଟ ନେଇ ପଳେଇଲା। ଘାଟ ନେଲା ପରେ ମୁଁ ଆଉ ତ ଯିବି କେମିତି କ'ଣ? ଭାଇ ପାଖକୁ ଫୋନ୍ କଲି। ଭାଇ ପାଖକୁ ଫୋନ୍ କଲା ପରେ ଭାଇ କହିଲା, ହଉ ଆମେ ଘାଟ ନେଇକି ଯାଉଛୁ। ସିଏ ଆଉ ଘାଟ ଆଣିଲାନି। ଯଦି ସେ ଘାଟ ନ ଆଣିଲା, କହିଲେ ଆଉ ମୋତେ କହୁନାହାନ୍ତି କି ଘାଟ ସେ ନଉନି ବୋଲି। ଆଉ ନହଉ କିଛି ନ କହିଲେ ଯେମିତି। ତାପରେ ପୁତୁରା ପାଖକୁ ଫୋନ୍ କଲି। ପୁତୁରା କହିଲା ଆଉ ମାଉସୀ, ଆଉ ସିଏ ତ ଘାଟ କହୁଛି ନେବା ପାଇଁ, ଆଉ ତୁ ସେଇଠି ବସିଥା, ଆମେ ଯାଉଛୁ ଆଣିବୁ। ମୁଁ ସେଇଠି ବସିଛି। ତାପରେ ମୁହଁ ଅନ୍ଧାର ହେଲା, ଆଉ ସେ ଆସୁନାହାନ୍ତି। ସେ ଯେତେବେଳେ ନ ଆସିଲେ ମୁଁ କ'ଣ କରିବି? ଠାକୁର ମୋର ଅଛି, ଠାକୁର ଛଡ଼ା ମୋର କେହି ନାହାନ୍ତି। କେବଳ ଜୟ ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ ଗୋଟେ ମୁହୂର୍ତ୍ତରେ ମୋର ସେଇ ପ୍ରଭୁ, ମୋର ପ୍ରଭୁ ଛଡ଼ା କେହି ନାହାନ୍ତି। କହିଲି ଯାଇକି ସେଠି ବସି ବସି ଅନ୍ଧାର, ମୁହଁ ଅନ୍ଧାର ଯେମିତି ହେଇଗଲା, ପ୍ରଭୁ ମୁଁ ଆଉ କ'ଣ କରିବି? ଯେମିତି ଆପଣଙ୍କର ଯଦି ଭକ୍ତ ହେଇଥାଏ ତାହେଲେ ପ୍ରଭୁ ମୁଁ କ'ଣ କେମିତି ଯିବି ସେ ଚିନ୍ତା କରିବେ। ଆଉ ଯଦି ମୁଁ ଭକ୍ତ ନ ହେଇଥାଏ ତାହେଲେ ମୋତେ ଏଇ ନଦୀକି ବ୍ୟାଗ ଫ୍ୟାଗ ସବୁ ଆଣିଲି, ଆଣିକିରି ରଖିଦେଲି ପାଖରେ ପାଖରେ ରଖି ମୁଁ ଏ ନଦୀକି ଡେଇଁ ପଡ଼ିବି ଏହା କହିକିରି ତା 5-10 ମିନିଟ୍ ଯାଇଛି, ଜଣେ ଆସିକିରି ପହଞ୍ଚିଲା। ପୁରା ଅନ୍ଧାର ହେଇଗଲାନି। ମୋତେ କହିଲେ ଆଉ କିଏ ଆସେ? ମୁଁ କହିଲି ଆଉ ମୁଁ ବସିଛି। ନା ତମ ଘର କୋଉଠି? ମୁଁ କହିଲି ବେଲପାଳ। ଆଉ ବେଲପାଳ, ଆଉ ତମେ ଏଠି କ'ଣ ବସିଛ? ମାନେ ଘାଟ ନେଇ ପଳେଇଲା, ମୁଁ କ'ଣ କରିବି? ଆଉ ଘାଟ ନେଇ ପଳେଇଲା, ଯିବ କେମିତି କ'ଣ? ଆଉ ମୁଁ କହିଲି ଆଉ ସେ ତ ନେଲେ ନା, ଆଉ ମୁଁ ଯିବି, ଆଉ ଚାଲ ମୋ ସାଙ୍ଗରେ ଚାଲ। ସେ ଯେମିତି କହିଲେ, ମୁଁ କହିଲି ତାଙ୍କ ସାଙ୍ଗରେ ଗଲି। ଠାକୁର ଠାକୁର ଛଡ଼ା ଆଉ କେହି ନୁହଁ। ଆସିଲେ, ନେଇକିରି ଗଲେ। ନେଇକିରି ସେ ରାଜପୁର ଘାଟରେ ମୋତେ ନେଇକିରି ଗଲେ। ନେଇକି ଯାଇ ସେଠି ଛାଡ଼ିଲେ। କହିଲେ ଆଉ ତମେ ଚାଲ ଆମ ଘରକୁ। ମୋତେ ଆଗେ ପଚାରିଲେ, କହିଲେ ଆଉ କ'ଣ ତମର କିଏ ରାଜପୁରରେ ଆଉ ବନ୍ଧୁବାନ୍ଧବ ଅଛନ୍ତି? ମାନେ ହଁ, ଆଉ ମୋ ବଡ଼ ବାପା ଝିଅ ବାହା ହେଇଛି ଦ୍ରୌପଦୀ। କହିଲେ ମୁଁ ଦ୍ରୌପଦୀ ଦିଅର। ସେ ଯେମିତି କହିଲା ଦ୍ରୌପଦୀ ଦିଅର, ମୁଁ ଆଉ ସେ ହେଉଛି ଆମ ବଡ଼ବାପା ଝିଅ। ମୁଁ ନେଲେ, ନେଇକି ସେଠି ଗଲେ। ମୋ ପୁତୁରା ଆସିଥିଲା, ଆସିକି ନେଇକିରି ଗାଡ଼ିରେ ସେ କହିଲେ ଆମ ଘରକୁ ଆସ। ମୁଁ ନା, ଆମ ଘରକୁ ଯିବିନି। ଆଉ ସେ ପୁତୁରା ଆସିକିରି ଗାଡ଼ି ନେଇକିରି ଆସିଲା, ନେଇକିରି ଗଲା ମୋତେ।
ଅନେକ ତ ଅନୁଭୂତି ପାଇଛନ୍ତି ମହାପ୍ରଭୁ ଆପଣଙ୍କ।
ଅନେକ ଅନୁଭୂତି ମାନେ କହିହେବନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ଥାଏ, ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ଅନୁଭୂତି କଥା ମନେ ପକାନ୍ତି ଯେ ମୋର ବି ଅନୁଭୂତି ଥିଲା, ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ମହାପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ମହାପ୍ରଭୁଙ୍କ କରୁଣାରୁ ମୁଁ ଆଜି ଜୀବନ ବଞ୍ଚି ପାଇଛି। ଏଭଳି ଅନେକ କଥା ତାଙ୍କର ସ୍ମରଣ ମନେ ଆସିଯାଏ, ତେଣୁ ଆସିଥାନ୍ତି ଆପଣଙ୍କ ପାଇଁ ସେ କହିବା ପାଇଁ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ରାମଶଙ୍କର ବେହେରା, ବ୍ରହ୍ମପୁର।
ବ୍ରହ୍ମପୁର। କଣ କରୁଛନ୍ତି ବ୍ରହ୍ମପୁରରେ?
ଆଜ୍ଞା, ଆଉ ଚାଉମିନ ଦୋକାନ କରୁଛି, ଫାଷ୍ଟଫୁଡ।
ଫାଷ୍ଟଫୁଡ ଭଲ ଚାଲିଛି ବ୍ୟବସାୟ?
ଅଳ୍ପ ଚାଲିଲେ ଭଲ ଚାଲିଲା, ବେଶୀ ଚାଲିଲେ ଭଲ ଚାଲିଲା। ସେ ଜଗନ୍ନାଥକୁ ଡାକିକିରି ଯାହା ଦେଲେ ତା ଶାନ୍ତି ଏକା।
ମହାପ୍ରଭୁ ଯାହା ଦେବେ ତାହା ହିଁ ଶାନ୍ତି ହେଇଥାଏ।
ଶାନ୍ତି,
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରବଳ ବିଶ୍ୱାସ ରହିଛି।
ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ଦୃଢ଼ ବିଶ୍ୱାସରେ ଆପଣ ଜଗନ୍ନାଥକୁ ଡାକି ଡାକି ଆଜି ପର୍ଯ୍ୟନ୍ତ ରଥ ଚଲେଇଛି, କିଛି ଅସୁବିଧା ନାହିଁ। 5 ଦେଲେ ଶାନ୍ତି, 500 ଦେଲେ ଶାନ୍ତି। ମୋ ପରିବାର
ପ୍ରଭୁଙ୍କ କୃପାରୁ ରଥ ଠିକ ଚାଲୁଥାଉ, ଆପଣଙ୍କ ରଥ କେବେ ନ ଅଟକୁ, ମହାପ୍ରଭୁ କୃପା କରନ୍ତୁ। କଣ କହିବେ, ଆଜି ଆସିଛନ୍ତି ଦର୍ଶନ ପାଇଁ, ଦର୍ଶନ ତ ନିଶ୍ଚିତ ଭାବରେ କରିବେ। ଅନୁଭୂତି, ଆମର ଇଏ କାର୍ଯ୍ୟକ୍ରମ ଗୋଟେ ଅନୁଭୂତି କହିଲେ କଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ ନେଇ, ଘଟଣା ଘଟିଥିବ?
ବହୁତ ଅନୁଭୂତି ଅଛି ଆଜ୍ଞା। ଆଉ ଯେତେବେଳେ ଜଗନ୍ନାଥକୁ ଡାକିଛି 2013ରୁ ବାତ୍ୟାରୁ ଜଗନ୍ନାଥକୁ ଯେତେବେଳେ ଡାକିଛି, ଶୁଣିଛି, ସମସ୍ତେ ବି କହୁଛି ଜଗନ୍ନାଥଙ୍କୁ ଛାଡ଼ନ୍ତୁ ନାହିଁ। ଜଗନ୍ନାଥ ବିଶ୍ୱାସରେ, ଦୃଢ଼ ବିଶ୍ୱାସରେ ଡାକିଲେ ସେ ନିଶ୍ଚୟ ଡାକ ଶୁଣୁଛନ୍ତି, କାମ ବି ସକ୍ସେସ୍ ହଉଛି। ତମେ ଡାକିକିରି ଦେଖ, ତାପରେ ତମେ ଯ ଅନୁମତି ଯ।
ଅନ୍ୟମାନଙ୍କୁ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ବିଶ୍ୱାସ କର, ସକ୍ସେସ୍ ହଉଛି, ସଫଳତା ମିଳୁଛି।
ନିଶ୍ଚୟ।
ନିଜର ଗୋଟିଏ ଘଟଣା କୁହନ୍ତୁ, ଏମିତି କିଛି ଦିନକର ଘଟଣା ଘଟିଥିବ, ସେଇ ଅନୁଭବରୁ ଆପଣ ଦୃଢ଼ ବିଶ୍ୱାସ ଆସିଗଲା।
ହଁ, ବାତ୍ୟା ସମୟରେ ଏମିତି ଘରେ ଯୋଉ କବାଟ ଏମିତି ଏତେ ପିଲା ଛୁଆ ଛୋଟ ହେଇଥିଲେ, ସେ ସମୟରେ ଯୋଉ ପ୍ରକାର ଭୟଙ୍କର ଲାଗିଲା, ମୁଁ ଜଗନ୍ନାଥକୁ ସେ ସମୟରେ କେମିତି ମନେ ପଡ଼ିଗଲା ପ୍ରଭୁଙ୍କୁ, ଯେତେବେଳେ ଡାକିଦେଲି ସବୁ ମୋର ଠିକ ଠାକ କରିକିରି ପିଲା ଛୁଆ ଇଏରେ ରଖିଲେ, ବଡ଼ ଆନନ୍ଦରେ ରଖିଛନ୍ତି ଜଗନ୍ନାଥ। ସେ ଯେତେବେଳେ ଡାକିଲେ ବି ଶୁଣୁଛନ୍ତି ପ୍ରଭୁ। ଆଉ ଗୋଟେ ମୋର ପ୍ଲଟ ବି ପଳଉଥିଲା, ଜଗନ୍ନାଥ ହୃଦୟରେ ଯେତେବେଳେ ଡାକିଦେଲି, ସେ ଲୋକ ମୋତେ ଡାକିକିରି 15 ବର୍ଷ ହେଲା, ଆଜିର ଦିନରେ 15 ବର୍ଷ ହେଇଗଲା ସେ ଜାଗା ପଳଉଥିଲା, ସେ ଆଜି ଡାକିକିରି ଜଗନ୍ନାଥ ଯୋଉ ହୃଦୟରେ ଗାଧେଇଲା ଆଉ କିଏ ନାହିଁ ବୋଲି ଡାକିଦେଲି, ସେ ଜାଗା ଡାକିକିରି ଏବେ ଦେବାକୁ ଇଏ ଇଚ୍ଛା କରୁଛନ୍ତି।
ପ୍ରଭୁଙ୍କର ଏଭଳି ମହିମା ବା ପ୍ରଭୁଙ୍କର କୃପା ଆପଣ ଅନୁଭବ କରିଛନ୍ତି। ବାସ୍ତବରେ ବାସହରା ହେଇଥାନ୍ତେ, କିନ୍ତୁ ମହାପ୍ରଭୁ କାହାକୁ ବାସହରା କରିବାକୁ ଦିଅନ୍ତି ନାହିଁ। ଯିଏ ମହାପ୍ରଭୁଙ୍କୁ ଦୁଃଖରେ କହିଛି, ମହାପ୍ରଭୁ ତା ଦୁଃଖକୁ ନିଶ୍ଚିତ ସମ୍ମାନ ଦେଇ ଦୁଃଖରେ ଠିଆ ହେଇଛନ୍ତି।
ହଁ ଆଜ୍ଞା, ସମସ୍ତେ ସେ ଆନନ୍ଦ ରଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଆନନ୍ଦ ରଖନ୍ତୁ। କିଏ ଜଗନ୍ନାଥକୁ ଭୁଲନ୍ତୁ ନାହିଁ। ରାତି ବେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିଷକୁ ମଣିଷ ଭେଟିଲେ ଜୟ ଜଗନ୍ନାଥ ଚାଲୁ, ଆଉ ଏ ସଂସାରରେ କିଛି ନାହିଁ। ଆଗର ମା ମାନେ ଯୋଉ କହୁଥିଲେ, ଯାରେ ରଣା ବୁଲି ବୁଲିକିରି ମଝି ଗଣା, ଏଇ ମଝି ଗଣା ଦିନେ ନା ଦିନେ ଆସିବେ ବୋଲି ଏତିକି ମୁଁ ପ୍ରଚାର କରୁଛି।
ଯାହା ହଉ, ଅନୁଭୂତି ସହିତ ଗୋଟିଏ ବାର୍ତ୍ତା ଆପଣ ଦେଇଛନ୍ତି, ଆରେ ରଣା ବୁଲି ବୁଲି ସେଇ ଅଗଣା। ଆମେ ଯେତେ ଯୁଆଡ଼େ ଗଲେ ବି କ୍ଷେତ୍ରକୁ ଆସିବାକୁ ହବ, ପ୍ରଭୁଙ୍କ ନାମକୁ ଧରିବାକୁ ହବ, ପ୍ରଭୁଙ୍କ ନାମ ଧରିକି ତାଙ୍କର ପଦାରବିନ୍ଦରେ ସମର୍ପି ଯିବାକୁ ହବ, ନହେଲେ ଜୀବନର ସାର୍ଥକତା ନାହିଁ ବା ଜୀବନର ସଫଳତା ନାହିଁ। ଧନ୍ୟବାଦ ଦେବି ଆପଣ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ପାଇଁ ଆଜି ଭକ୍ତର କଣ୍ଠରେ ମହାପ୍ରଭୁ କୁହାଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏ ହେଉଛି ସମର୍ପିତର କ୍ଷେତ୍ର। ଯେତେବେଳେ ବି ଆମେ ସମର୍ପିତ ହୃଦୟ ଆସିଥାଏ, ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ହିଁ ସେଇ ଭାବକୁ ଅନୁଭବ କରିପାରିବା। ଅଛନ୍ତି ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ ସାର୍, ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ବିଭୁପ୍ରସାଦ ପୃଷ୍ଟି। ଆସିଛି ଆମ ଘର ଜଗନ୍ନାଥପୁର, ବାଙ୍କି, କଟକ।
ଆଜି କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଗରୁ ଆସନ୍ତି?
ଆଜ୍ଞା, ଜଗନ୍ନାଥଙ୍କର କୃପା ହେଲେ ଗଛରୁ ଯେମିତି ପତ୍ର ଝଡ଼ିପାରେ ନା, ଜଗନ୍ନାଥଙ୍କ କୃପା ହେଲେ ମଣିଷ କ'ଣ ଯିଏ ବି ମନ ସିଏ ମଧ୍ୟ ଜଗନ୍ନାଥ ମନ୍ଦିର ଆସି ପରିକ୍ରମା କରି ଯାଇପାରିବେ। ପ୍ରଭୁଙ୍କ ଆଶୀର୍ବାଦ ଥିଲା। କାର୍ତ୍ତିକ ମାସ ପଞ୍ଚୁକରେ ବଡ଼ଓଷା ଦିନରେ ଆମେ ଆଜି ପ୍ରଭୁଙ୍କର ଅପରୂପ ଦର୍ଶନ କରିବୁ। ପ୍ରଭୁ ଯାହା ହଉ ସେ ଭାଗ୍ୟ ମୋତେ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିଛି, ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ପବିତ୍ର ବଡ଼ ଓଷା କାର୍ତ୍ତିକ ମାସ ପଞ୍ଚୁକ 5 ଦିନ, ଏଇ ମୁହୂର୍ତ୍ତରେ ଏ ସମୟରେ ଯେତେବେଳେ ଆସନ୍ତି ସମସ୍ତେ ଭାବକୁ ଅନୁଭବ କରିଥାନ୍ତି। କ'ଣ କହିବେ ଆପଣଙ୍କର ଜଗନ୍ନାଥଙ୍କୁ ନେଇ ଯେଉଁ ଅନୁଭବର କଥା ମନ ଭିତରେ ରହୁଛି କହିଦେବା ପାଇଁ କୁହନ୍ତୁ।
ଅନୁଭବ କଥା, ସିଏ ହେଉଛନ୍ତି ଆଜ୍ଞା ଭାବ ବିନୋଦିଆ ଠାକୁର। ମଣିଷର ଭାବ ଭିତରେ କ'ଣ ଅଛି ପ୍ରଭୁଙ୍କୁ ମାଗେ। ମୁଁ ତ ପ୍ରଭୁଙ୍କୁ କେତେବେଳେ ମାଗିନି କିଛି। ପ୍ରଭୁ ମନ କଥା ଜାଣିକି, ଭକ୍ତର ଭାବର ମନର କଥା ଜାଣିକି ପ୍ରଭୁ ଦେଇଦିଅନ୍ତି। ଆଉ ବହୁତ ଥର ପ୍ରଭୁଙ୍କୁ ମଧ୍ୟ ମନର ଯାହା ଭିତିରିଆ, ମାନେ ମନ ଭିତରେ ଯୋଉ କଥା କାହାକୁ କହି ହୁଏନି କି ଯୋଉ ଜିନିଷଟା, ସେଇଟା ପ୍ରଭୁ ଜାଣିକି ମୋତେ ସେଇଟା ଦେଇଛନ୍ତି। ସେଇଟା ମୁଁ ପ୍ରଭୁଙ୍କ ପାଖରେ ଚିରଋଣୀ ହେଇକି ରହିବି।
ନା, ନିଶ୍ଚିତ ଭାବରେ ଅକୁହା କଥା ମହାପ୍ରଭୁଙ୍କୁ କୁହନ୍ତି। ମହାପ୍ରଭୁ ଯେତେବେଳେ ଆପଣ କହୁଛନ୍ତି ଅକୁହା କଥା ମହାପ୍ରଭୁ ଶୁଣନ୍ତି, ଲୁଚଉଛନ୍ତି କାହିଁକି? କ'ଣ ଏମିତି ଅକୁହା କଥା ଆପଣ ମହାପ୍ରଭୁଙ୍କୁ କହିଦେଇଛନ୍ତି? ଏ ଦ୍ୱାରେ ସତ୍ୟ କହିବା, ସେମିତି କିଛି ଅନୁଭବ କରିଛନ୍ତି, ଅନୁଭୂତି ଅଛି ଆପଣଙ୍କର କି?
ଆଜ୍ଞା ନିଶ୍ଚିନ୍ତ ଅଛି।
କୁହନ୍ତୁ।
ପ୍ରଭୁଙ୍କର ଦିନେ କ'ଣ ହେଇଛି, ମୁଁ ଏମିତି ବାଟରେ ଆସିଲା ବେଳେ ମୋ ପର୍ସଟି ହଜି ଯାଇଥିଲା। ମୋ ପର୍ସଟି ହଜି ଯାଇଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ କେମିତି ଯିବି? ଗୋଟେ ଦିନ ଆସୁଥିଲୁ ପୁରୀ ଆସୁଥିଲୁ, ମୁଁ କହିଲି ପ୍ରଭୁ କ'ଣ କେମିତି ଯିବି, ପାଖରେ ତ କିଛି ଖର୍ଚ୍ଚ ବର୍ଚ୍ଚ କରିବାକୁ ନାହିଁ। ଏମିତି ହଠାତ୍ ଗୋଟେ ସାଙ୍ଗଟେ ଦିନେ ମେଳ ହେଇଗଲା। ପ୍ରଭୁଙ୍କର ତ ଯୋଗ ଅଛି ଆସିବା ପାଇଁ, ଏମିତି ବହୁତ ଅଛି। ଗୋଟେ ସାଙ୍ଗ ଏମିତି ଆସିଲା, ମୋତେ ହେଲ୍ପ କଲା, ସାଥୀ ହେଇକି ଆସିଲୁ, ଜଗନ୍ନାଥ ଧାମ ବୁଲିଲୁ, ପ୍ରଭୁଙ୍କର ଅପରୂପ ଦିବ୍ୟ ଦର୍ଶନ କଲୁ। ମାଗଣାରେ ମଧ୍ୟ ସେଦିନ ଆଜ୍ଞା ଅବଢ଼ା ଖାଇଥିଲୁ। ଯାହାକି ଅଛି ଆମେ ପ୍ରଭୁଙ୍କର ଯେମିତି ଟଙ୍କାଟା ପଇସା ନ ଦେଇକି ମଧ୍ୟ ଆମ ପ୍ରଭୁକୁ ଆମକୁ ଋଣୀ କରିକି ମାଗଣାରେ ପ୍ରଭୁ ଆମକୁ ଅବଢ଼ା ଖୁଆଇଥିଲେ। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ସହିତ ମହାପ୍ରସାଦ ଆପଣ ସେବା କରିଛନ୍ତି, ସିଧା ଠିଆ ହଉନାହାନ୍ତି। ଆପଣ କ'ଣ କରୁଛନ୍ତି କହିଲେ ଆଗ?
ମୁଁ ଆଜ୍ଞା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
କୋଉଠି କରୁଛନ୍ତି?
କଳାପଥର ସେକ୍ସନରେ।
କଳା ପଥରରେ। ଏଇ ଯୋଉ କାର୍ଯ୍ୟକ୍ଷେତ୍ରରେ କର୍ମକ୍ଷେତ୍ରରେ ଥିଲାବେଳେ କିଛି ସବୁ ସମସ୍ୟା ହେଇନି? ମହାପ୍ରଭୁଙ୍କର କୃପା ଆପଣ ପାଇନାହାନ୍ତି?
ମହାପ୍ରଭୁଙ୍କ କୃପା ରଖେ ହରିତ ମାରେ କିଏ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆସିଛି। ପ୍ରଭୁ ଯେତେ ଦୁଃଖ ପଡ଼ିଲେ ବି, ଯେତେ କଷ୍ଟ ପଡ଼ିଲେ ବି ପ୍ରଭୁ ଉଦାହରଣ ଦେଇକିରି ମୋତେ ରକ୍ଷା କରିଦେଇଛନ୍ତି। ଭୁଲ ବାଟକୁ ମୁଁ ଗଲେ ମଧ୍ୟ ପ୍ରଭୁ ମୋତେ ଠିକ୍ ବାଟକୁ ଆଣିଛନ୍ତି ହେରି।
ଭୁଲ ବାଟକୁ ଗଲେ ପ୍ରଭୁ ଆଣିଛନ୍ତି ମତେ ଠିକ ବାଟକୁ, ତା ମାନେ ମୁଁ ଭୁଲ ମାର୍ଗରେ ଯାଇଥିଲି।
ନିଶ୍ଚିନ୍ତ
କ'ଣ ଭୁଲ କାମ କରିଥିଲେ ଭୁଲ ମାର୍ଗରେ ଯାଇଥିଲେ?
ଭୁଲ ମାଗରେ ତ ଆଜ୍ଞା ଜାଣିଛି, କ'ଣ କହିବି। ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ରଖେ ହରିତ ମାରେ କିଏ। ସମସ୍ତେ ଭଲ ଲୋକ ହେଇଯାଆନ୍ତୁ ଆଜ୍ଞା, ମୋ ଭଳିଆ କେହି ହୁଅନ୍ତୁନି।
ନିଶ୍ଚିତ ଭାବରେ ଜଣେ ଭକ୍ତ ଆସି ସ୍ୱୀକାର କରୁଛନ୍ତି ଭଲ ଲୋକ ହେଇଯାଆନ୍ତୁ, ମୋ ଭଳିଆ ଲୋକ କେହି ହୁଅନ୍ତୁନି। ମାନେ ଏତିକି ଖୁସି ଲାଗିଲା। ଆପଣ ତ ନ କୁହନ୍ତୁ, କିଛି ବ୍ୟକ୍ତିଗତ କଥା କହି ନ ହୁଏ, କିନ୍ତୁ ମହାପ୍ରଭୁଙ୍କୁ କହି ହୁଏ। କିନ୍ତୁ ତାଙ୍କ ଦ୍ୱାର ତ ଜୟ ଜଗନ୍ନାଥ ଟିଭି ଅଗଣିତ ଭକ୍ତବନ୍ଧୁମାନଙ୍କ ପାଖରେ ଏତିକି ପ୍ରକାଶ କରିଛନ୍ତି, ସତ୍ ମାର୍ଗରେ ଯାଆନ୍ତୁ, କୌଣସି ପ୍ରକାର କୁପଥରେ ଯାଆନ୍ତୁ ନାହିଁ ଏବଂ ସତ୍ୟରେ ରୁହନ୍ତୁ ବୋଲି ଏ ଭାବ ତ ଅନୁତପ୍ତ ଆସିଛି ଆପଣଙ୍କର।
ଆଜ୍ଞା ଆଜ୍ଞା ନିଶ୍ଚିନ୍ତ
ସେଇ ଯୋଉ ଅନୁତପ୍ତ ଆସିଲା, ସେଇଠୁ ଆପଣ ପ୍ରଭୁଙ୍କ ପାଇଁ ପରିବର୍ତ୍ତନ ହେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଜଗନ୍ନାଥଙ୍କ ଯୋଗୁଁ ଆଜି ଯେଉଁ ଜାଗାରେ ଅଛି, ଜଗନ୍ନାଥଙ୍କ ପାଇଁ ଅଛି ଏବଂ ସାରା ଜୀବନ ଜଗନ୍ନାଥଙ୍କର ଦାସ ହେଇକି ରହିବି। ଏବଂ ଜଗନ୍ନାଥ ମଲା ବେଳେ ଯେମିତି ପାଟିରେ ସେ ଜଗନ୍ନାଥଙ୍କୁ ପ୍ରଭୁ ମୁଁ ଡାକୁଛି, ପ୍ରଭୁ ତୁମ ନାଁ ଚାରି ଅକ୍ଷର ଥାଉ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେତେବେଳେ ଖରାପ କାମରେ ଥିଲେ, ଖରାପ ମାର୍ଗରେ ଥିଲେ, ସେତେବେଳେ ଜଗନ୍ନାଥଙ୍କର ନାମ ମନେ ପଡୁନଥିଲା।
ନିଶ୍ଚିନ୍ତ ମନେ ଆସୁନଥିଲା। ଯେତେବେଳେ ମଣିଷକୁ ଠିକ୍ ବାଟକୁ ଆସିଲି, ପ୍ରଭୁ ମୋତେ ଉପଯୁକ୍ତ ମାର୍ଗକୁ ଆଣିଲେ, ମୁଁ ସେତେବେଳେ ଜାଣିଲି ପ୍ରଭୁ ଦୁନିଆରେ ଆପଣଙ୍କ ସତ୍ତା ଅଛି। ମୁଁ ତ ଛୋଟ ପିଲାଟିଏ, କିଛି ଜାଣିପାରିନଥିଲି ପ୍ରଭୁଙ୍କ ବିଷୟରେ। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ମୋତେ ବାସ୍ତବରେ ଯେଉଁ ଘଟଣା ସବୁ ଘଟିଲା, ମୁଁ ଜାଣିପାରିଲି ଯେ ପ୍ରଭୁ ଭଗବାନ ମୋ ଲାଇଫଟାକୁ ଗୋଟେ ଠିକ୍ ବାଟକୁ ଆଣିଲେ।
ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ଥିବ ବୋଧେ।
ନିଶ୍ଚିନ୍ତ ଯୋଉଠି ଆମେ ଯେଉଁ ଅଛୁ, ଯେଉଁ ଡିପାର୍ଟମେଣ୍ଟରେ ଅଛୁ କି ଯେଉଁ କାମ କରୁଛୁ, ନିଶ୍ଚିନ୍ତ ତ ଲାଇଫ ପ୍ରତି ବିପଦ ଅଛି। ତ ପ୍ରଭୁଙ୍କ ଆଶୀର୍ବାଦ ଦେଖ ପ୍ରଭୁ କ'ଣ ହେଉଛି। ଜଗନ୍ନାଥ,
ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି ମାନେ ତ କିଛି ଆଉ ସମସ୍ୟା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯଦି ସ୍ୱୀକାର କରିବା ଯେ ପ୍ରଭୁ ଅନେକ କୁପଥରେ ଯାଇଥିଲି, କୁସଙ୍ଗ କରିଥିଲି, ଏ କୁସଙ୍ଗ କୁପଥରୁ ମୋତେ ଉଦ୍ଧାର କରନ୍ତୁ, ସତ ମାର୍ଗରେ ମୋତେ ନିଅନ୍ତୁ ପ୍ରଭୁ, ମୋତେ ପରିବର୍ତ୍ତନର ଧାରା ଶିଖାନ୍ତୁ, ମୋତେ ପରିବର୍ତ୍ତନ କରେଇ ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ମାର୍ଗକୁ ଆଣିଥାନ୍ତି। ଏ ବିଶ୍ୱାସ ମନ ଭିତରେ ରହିଲେ ହିଁ ମହାପ୍ରଭୁ ଆଣିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରକାଶ କରିବେ।
ମୁଁ ଆସିଛି ଫୁଲବାଣୀରୁ,
ହଉ ମା, ଆପଣଙ୍କର ନାଁ କ'ଣ କୁହନ୍ତୁ?
ନମିତା ମହାପାତ୍ର।
ନମିତା ମହାପାତ୍ର ଆସିଛନ୍ତି। ପ୍ରଭୁଙ୍କ ପାଖରେ ସମର୍ପିତ ମୁଦ୍ରା ସଦାବେଳେ ହାତ ଯୋଡ଼ନ୍ତି ପ୍ରଭୁଙ୍କ ପାଖରେ।
ହଁ ଆଜ୍ଞା, ଆଜକୁ 10 ବର୍ଷ ହେଲା ମୁଁ ହବିଷ କରି ଆସିଛି। ମୁଁ ମହାପ୍ରଭୁଙ୍କୁ ସବୁବେଳେ ଦେଖିକି ଦର୍ଶନ କରିକି ଯାଉଛି। ମୋତେ ନ ଦୁଶିଲେ ମଧ୍ୟ ମୁଁ କାହାକୁ ହେଲେ କହିକିରି ଅନୁମତି ମାଗିକି ମହାପ୍ରଭୁଙ୍କୁ ଦେଖିକି ଯାଉଛି।
ଆପଣଙ୍କୁ ଦିଶୁନି ମାନେ
ଆଜ୍ଞା, ବୁଝିପାରିଲିନି।
ଦର୍ଶନ ଯୋଉଦିନ ନ ପାଉଛନ୍ତି?
ମନ ଦୁଃଖ ହେଉଛି, ହେଲେ ମଧ୍ୟ ଟିକେ ଜଗୁଛି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି।
ଓହୋ, ମନ୍ଦିରକୁ ଆସୁଛନ୍ତି, ଦର୍ଶନ ନ କଲେ ଘରକୁ ଯିବେନି। କାଳିଆଙ୍କ ସହିତ ଗୋଟେ ଏମିତି ଦର୍ଶନର ଭାବ ରଖିଛନ୍ତି।
ହଁ, ମୁଁ କାଳିଆ ମହାପ୍ରଭୁଙ୍କୁ ଦର୍ଶନ କଲେ ଏକା ମୁଁ ଯାଉଛି, ପାଣି କି ପଣା କି ଯାହା ହେଲେ ମଧ୍ୟ ପିଉଛି, ଖାଉଛି।
ହଉ, କାଳିଆଙ୍କ ପ୍ରତି ଏତେ ଭକ୍ତି ଅଛି, ଦର୍ଶନ ପରେ ଆପଣ ଜଳସ୍ପର୍ଶ କରୁଛନ୍ତି। ଅନୁଭୂତି ମା ଟିକେ କହିଲେ,
ଆଜ୍ଞା, ଆଉ ସଂସାରରେ ତ ଘର କରଛେ, ଦୁଃଖ ସୁଖ ସଂସାରରେ ଅଛି।
ସେଇ ଯୋଉ ଦୁଃଖ କଥା ଟିକେ କୁହନ୍ତୁ।
ଆଉ ଦୁଃଖ ଆମର ପିଲାମାନେ ସବୁ ଯେ ଯାରେ ସବୁ ଭଲରେ ଅଛନ୍ତି, ଆଉ ଆମର କେମିତି ସଂସାରରୁ ଆମେ ପାରି ହବୁ ସେତିକି ମୁଁ ମହାପ୍ରଭୁଙ୍କଠେ ଦୁଃଖ ଜଣାଉଛି।
ସଂସାର ପାରି ହେବେ, ସମୟ ଆସିଲେ ତ ସଂସାର ପାରି ହେବେ, ଆଗୁଆ ଯିବେନି।
ପିଲାମାନଙ୍କୁ ସବୁ ଆଶୀର୍ବାଦ କରିବେ, ପିଲାମାନଙ୍କୁ କେମିତି ଆଶୀର୍ବାଦ କରିବେ, ଆମ ପିଲାମାନଙ୍କୁ କେମିତି ମଙ୍ଗଳ କରିବେ।
ହଉ, ପିଲାମାନଙ୍କୁ ମହାପ୍ରଭୁ ମଙ୍ଗଳ କରିବେ। ଆପଣଙ୍କର ଅନୁଭୂତି ମନେ ନାହିଁ?
ଆଉ କିଛି।
ହଉ ହଉ ମା, ହଉ, ଠିକ ଅଛି, ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ହସି ଦେଇ ଦିପଦ କହିଲେ ମହାପ୍ରଭୁ ନିଶ୍ଚିତ ସେ ଭକ୍ତର ଗୁହାରି ଶୁଣିଥାନ୍ତି। ମହାପ୍ରଭୁଙ୍କ ପାଖରେ କାନ୍ଦି ଦେଇ କହିଲେ ବି ମହାପ୍ରଭୁ ସେ ଦୁଃଖର ଗୁହାରି ମଧ୍ୟ ଶୁଣିଥାନ୍ତି। ଆସନ୍ତୁ, ଭାବ ଅନେକ ଥାଏ, ଭକ୍ତ ଅନେକ ଥାଆନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବ ସମାନ ନଥାଏ। କ'ଣ ଆପଣଙ୍କର ନାଁ?
ମୋ ନାଁ ଦିବ୍ୟକାନ୍ତ ସାମଲ, ମୁଁ କବି ସୂର୍ଯ୍ୟନଗର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କବି ସୂର୍ଯ୍ୟନଗର। ହଉ, କ'ଣ କହିବାକୁ ଚାହୁଁଛନ୍ତି? ଆଜି ଅନୁଭୂତି ପ୍ରକାଶ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି କହିବେ?
ଆମେ ସବୁ ସାଙ୍ଗମାନେ ପ୍ରଥମେ ଭାବିଥିଲୁ ରଥଯାତ୍ରାରେ ଯାଇକି ପ୍ରଭୁଙ୍କ ପାଇଁ କିଛି ସେବା କରିବୁ ବୋଲି, କିନ୍ତୁ ପ୍ରଭୁ କାର୍ତ୍ତିକ ମାସରେ ଏଇ ପବିତ୍ର ପଞ୍ଚୁକରେ ଆମ ପାଇଁ ଡୋରି ଲଗେଇଲେ। ଆମେ 10ରୁ 12 ଜଣ ପିଲା ମିଶିକରି ଆସିକି
ନିଶ୍ଚିତ ଭାବରେ ଆପଣ ଯୋଉ ଆସିଛନ୍ତି 10-12 ଜଣ ଦର୍ଶନ କରିବାକୁ ଆସିଛନ୍ତି,
ନାଇଁ ଜଳସେବା କରିବାକୁ।
ଦର୍ଶନ ଭିତରେ ଆଜି ମନ୍ଦିର ଯେତେବେଳେ ଗଲେ, ମୁଁ ଯୋଉ କଥାଟି ପଚାରିବି ସେଇଟା କହିବେ। ଆଜି ଦର୍ଶନ କରିବାକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, କହିଲେ କିଛି?
ଆଖିରୁ ତ ଲୁହ ବାହାରି ପାରିଲା, କିଛି କହିପାରିଲିନି ପ୍ରଭୁଙ୍କୁ।
ଜଗନ୍ନାଥଙ୍କୁ ଦେଖିଲେ ପ୍ରତ୍ୟେକ ଭକ୍ତଙ୍କର ଆଖିରୁ ଲୁହ ଆସେ। ଯାହାର ଦୁଃଖ ଥାଏ, ଯାହାର ପରିବାରର କଷ୍ଟ ଥାଏ, ଯାହାର ସଂସାର ଥାଏ, ପିଲା ଛୁଆ ଥାଏ। ଆପଣଙ୍କର କ'ଣ ପିଲା ଛୁଆ ଘର ଦ୍ୱାର ସବୁ ରହିଛି?
ନାଇଁ, ପିଲା ଛୁଆ ତ ନାହିଁ କିଛି, କିନ୍ତୁ ପ୍ରଭୁଙ୍କୁ ଘର କଥା, ନିଜର ଭବିଷ୍ୟତ କଥା କହିବାକୁ ଚାହୁଁଥିଲି, କିନ୍ତୁ ପ୍ରଭୁଙ୍କୁ ଦେଖିଲା ବେଳେ ତ ଆଖିରୁ ଲୁହ ପଳେଇ ଆସିଲା, କୋହ ଜାତ ହେଲା, ଆଉ କିଛି କହିପାରିଲିନି ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଭବିଷ୍ୟତ କହିବାକୁ ଆସିଛନ୍ତି, କେମିତି ଜାଣିଲେ ପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତୁ ବୋଲି?
ସେ ତ ସମସ୍ତ ସେ ସେଇ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଉ ତାଙ୍କ ହାତରେ ସବୁ କିଛି ଅଛି, ସେହି ତାରନ୍ତି ସେହି ମାରନ୍ତି। ସେଇଥିପାଇଁ ପ୍ରଭୁଙ୍କୁ ଭାବିଲି ଭବିଷ୍ୟତ କଥା କହିବି ବୋଲି, କିନ୍ତୁ ତାଙ୍କୁ ଦେଖୁ ଦେଖୁ ଆଖିରେ ଲୁହ ଜକେଇ ଆସିଲା, ଆଉ କିଛି କହିପାରିଲି ନାହିଁ ପ୍ରଭୁଙ୍କୁ।
ଲୁହ ଆସିଗଲେ ମହାପ୍ରଭୁ ଗ୍ରହଣ କରିଯାଆନ୍ତି ଭକ୍ତଙ୍କୁ। ଅନୁଭୂତି କ'ଣ କରିଛନ୍ତି ବା ଅନୁଭବ କ'ଣ ମହାପ୍ରଭୁଙ୍କୁ ନେଇ କରିଛନ୍ତି କହିଲେ, ଗୋଟେ ଅନୁଭୂତି ଘଟଣା ଦିନ କହିଲେ।
ମୋର ବଡ଼ ଭାଇ ଯିଏ, ତାଙ୍କର ପେଟରେ ଷ୍ଟୋନ୍ ହୋଇଥିଲା, ଡକ୍ଟର ତାଙ୍କର ଅପରେସନ୍ କରିବାକୁ କହିଥିଲେ। ସେ ରାତିରେ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, ଆଉ ତା ପରଦିନ ଯେତେବେଳେ ସେ ଭୁବନେଶ୍ୱର ଗଲା ଦେଖେଇବାକୁ ଦେହ, ସେତେବେଳେ ଡକ୍ଟର କହିଲେ ନାହିଁ ଅପରେସନ୍ ନାହିଁ, ମେଡ଼ିସିନ ଖାଅ ଭଲ ହେଇଯିବ। ଆମେ ପ୍ରଭୁଙ୍କୁ ବହୁତ ଡାକିଥିଲୁ, ଆଉ ତାପରେ ଭାଇର ଦେହ ବହୁତ ଭଲ ହେଲା। ସେବେଠୁ ମୁଁ ପ୍ରଭୁଙ୍କୁ ବହୁତ ମାନିଛି, ଆଉ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଗୋଟେ ରହିଯାଇଛି ପ୍ରଭୁଙ୍କ ପ୍ରତି।
ଭାଇର ଏ ପରିସ୍ଥିତି ଦେଖି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସର ସହିତ ଡାକିଲେ, ଭାଇଙ୍କର ବିଶ୍ୱାସ ଥିଲା?
ହଁ ଭାଇ, ଆମେ ପ୍ରତି ବର୍ଷରେ ବହୁତ ଥର ଆସିବାକୁ ଚେଷ୍ଟା କରୁ। ଭାଇର ମୋର ଡୋରି ଲାଗିଲେ, ଭାଇର ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ। ଭାଇର ଯଦି କିଛି ବି ଅସୁବିଧା ଥାଏ, ସେ ପୁରୀ ଆସି ଟିକେ ଅଭଡ଼ା ଖାଇଲେ ତାର ସବୁ ଅସୁବିଧା କୁଆଡ଼େ ଉଭେଇଯାଏ, ତାର ବିଶ୍ୱାସ ଭାଇର।
ଭାଇର ବିଶ୍ୱାସ ଯେତେବେଳେ ରହିଛି, ମହାପ୍ରସାଦ ଖାଇଲେ ସମସ୍ତ ସମସ୍ୟା ଦୂର ହେଇଯାଏ, ଉଭେଇଯାଏ। ଆପଣ କେବେ ସେଇ ଅନୁଭବ ପାଇଛନ୍ତି?
ହଁ, ଆମେ ବହୁତ ଥର ଅନୁଭବ କରୁଛୁ। ଭାଇର ଅଫିସରେ ବହୁତ ଅସୁବିଧା ହେଲେ ସେ ପୁରୀ ଆସି ଜଗନ୍ନାଥ ଦର୍ଶନ କରି ଅଭଡ଼ା ଖାଇଦେଲେ ତାର ସବୁ ଅସୁବିଧା କୁଆଡ଼େ ଉଭେଇଯାଏ।
ପ୍ରଭୁ କୁଆଡ଼େ ତାର ସବୁ ଅସୁବିଧା ଉଭେଇ ଦିଅନ୍ତି ବୋଲି ସେ ମୋତେ ବହୁତ ଥର କହିଛି ଏ କଥାଟା।
ତାଙ୍କ କଥାରେ ଆପଣ କିଛି ଅନୁଭବ କରିଛନ୍ତି? ଆପଣଙ୍କ ନିଜସ୍ୱ ଅନୁଭୂତି କିଛି ପାଇଛନ୍ତି?
ହଁ, ମୁଁ ବହୁତ ଅନୁଭୂତି ଏମିତି ପାଇଛି। ତାର ଗୋଟେ ଅସୁବିଧା ହୋଇଥିଲା ତାର ଅଫିସରେ କ'ଣ, ତାପରେ ଆମେ ଆସିଥିଲୁ ପୁରୀ, ପ୍ରଭୁଙ୍କୁ ତ ଦର୍ଶନ କରିପାରିଲୁନୁ, ଦକ୍ଷିଣ ଦ୍ୱାରକୁ ଆଣି ଆମେ ଅଭଡ଼ା ଖାଇଲୁ। ତାପରେ ଗୋଟେ ଘଣ୍ଟାଟେ ପରେ ଫୋନ୍ ଆସିଲା, ତାର କ'ଣ ସେଇଟା ମାନେ ସଲ୍ଭ ହୋଇଯାଇଛି ବୋଲି। ସେ ମୋତେ ଫୋନ୍ କରି କହିଲା, ଦୀପୁ, ଆଉ ଆମେ ଅଭଡ଼ା ଖାଇଲେ ଦେଖିଲୁ ପ୍ରଭୁ ଆମର ଅସୁବିଧା ସବୁ ଉଭେଇ ଦେଲେ କୁଆଡ଼େ ବୋଲି କହିଲା। ସେଇଟା ମୁଁ ଜାଣିଛି।
ଏମିତି ବି ଲୀଳା ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ସହିତ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମହାପ୍ରସାଦ ଭୋଜନ କଲେ, ମହାପ୍ରସାଦ ସେବା କଲେ ହିଁ ଏ ସମସ୍ତ ସମସ୍ୟା ଦୂର ହେଇଯାଉଛି। ଇଏ ଜଣେ ଭକ୍ତ, ତାଙ୍କର ଏ ଭାବ ମହାପ୍ରଭୁଙ୍କ ପ୍ରତି ରହିଛି, ମାନସିକତା ତାଙ୍କର ରହିଛି, ମୋର ଯାହା ଅସୁବିଧା ହେବ ମୁଁ ମହାପ୍ରଭୁଙ୍କୁ କହିବିନି, ଆନନ୍ଦ ବଜାର ଯିବି, ମହାପ୍ରସାଦ ଖାଇଦେବି, ମୋର ଏପଟେ କାମ ସବୁ ସଫଳ ହେଇଯାଏ। ଏ ବିଶ୍ୱାସ ବି ଭକ୍ତମାନଙ୍କର ରହିଛି ନା। ଆସନ୍ତୁ, ଭିନ୍ନ ଭିନ୍ନ ଭାବ ସମସ୍ତେ ପାଇଥାନ୍ତି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ନିରଞ୍ଜନ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମେ ପୋଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ପୋଲସରା ଗଞ୍ଜାମରୁ ଆସିଲେ, ପିଲାମାନଙ୍କୁ ନେଇ ଆସିଛନ୍ତି, ଆଜି ଜଗନ୍ନାଥଙ୍କର ଦର୍ଶନ ହେବ।
ଦର୍ଶନ ହେବ।
ଆଗରୁ ଆସିଥିଲେ କେବେ?
ହଁ, ଆମେ ଆସିଥିଲି, ଫାଷ୍ଟରେ ଆସିଥିଲି ମୁଁ ଏ ମାସରେ ଫାଷ୍ଟ ସପ୍ତାହରେ ଆସିଥିଲି। ବର୍ତ୍ତମାନ ଏବେ ଆଜି ଯୋଗ ଫିଟିଲା ହଠାତ୍।
ଆଚ୍ଛା, ଯୋଗ ଫିଟିଲେ ଆସିବେ। ଆପଣ ଯେତେବେଳେ ମହାପ୍ରଭୁଙ୍କର ଯୋଗ ଫିଟିଲା ବୋଲି କହୁଛନ୍ତି, ମହାପ୍ରଭୁଙ୍କର ଯୋଗ ନହେଲେ ଆପଣ ଆସିପାରିବେନି?
ନାଇଁ, ମୁଁ ତ ଚେଷ୍ଟା କରୁଛି ମାସେ ଯାଏ ଆସି ରହିବ ହେଲେ ମଧ୍ୟ ଯୋଗ ହେଉନି। ଆଉ ଚେଷ୍ଟା ମାନେ ଘର ଅଛି, ଏଠି ରୁମ୍ ଅଛି, ହେଲେ ମଧ୍ୟ ଆମେ ରହିପାରୁନୁ। ହେଲେ କ'ଣ ସବୁ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ରହିପାରୁନୁ। କିନ୍ତୁ ମୁଁ କହିଲି ସେ ତ ନ ରହିଲେ ମଧ୍ୟ ଯାହାହେଲେ ମାସଟାରେ ଆଉ ଗୋଟେ ଦିନ ଦର୍ଶନ ହେଇଯାଉ। କିନ୍ତୁ ହଠାତ୍ ସେମାନେ ପିଲାମାନେ ଆସିଲେ, ଯିବା ବୋଲି ବାହାରିଲେ, କାଲି ପ୍ରୋଗ୍ରାମ ହେଲା, ଆଜି ପହଞ୍ଚିଲୁ 10ଟାରେ। ଆଉ
ମାସେ କାଳ ଚିନ୍ତା କରୁଛନ୍ତି ରହିବାକୁ କ୍ଷେତ୍ରରେ, ନିଜର ବାସଗୃହ ରହିଛି, ସବୁ ସୁବିଧା ରହିଛି, ତଥାପି ମହାପ୍ରଭୁଙ୍କର ଡୋରି ଲାଗୁନି, ମହାପ୍ରଭୁଙ୍କର କରୁଣା ହଉନି। ଏଥିରୁ ଆପଣ ଅନୁଭବ କରନ୍ତୁ, ଆପଣଙ୍କ ପାଖରେ ପଇସା ଥିବ, ଶ୍ରୀକ୍ଷେତ୍ରରେ ଘର ଥିବ, ତଥାପି ଜଗନ୍ନାଥଙ୍କର ଦର୍ଶନ ଆପଣ ଯଦି ମହାପ୍ରଭୁ ନ ଚାହାନ୍ତି କରିପାରିବେନି। ଅନୁଭୂତି ଗୋଟେ କହିଲେ ଜଗନ୍ନାଥଙ୍କୁ ନେଇ।
ଅନୁଭୂତି ବୋଇଲେ ପ୍ରତ୍ୟେକ କାମ ତ ସଂଘର୍ଷ କରିବାକୁ ପଡ଼ୁଛି। ସଂଘର୍ଷ ଶେଷରେ ଯଦି ହାରାସମେଣ୍ଟ ହେଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ ସାଙ୍ଗେ ସାଙ୍ଗେ ସେ ଦୁଃଖ ଯାକ ଦୂର ହେଉଛି, ଆଉ ପ୍ରତିବନ୍ଧକ ଯାକ ଧୀରେ ଧୀରେ ଅନ୍ୟଦ୍ୱାରା କାମ।
ପ୍ରତିବନ୍ଧକ ଦୂର ହଉଛି, ସବୁ ଦୁଃଖ ବି ଦୂର ହଉଛି। ସେମିତି କିଛି ଜୀବନର କୋଉଦିନ ଘଟଣା ଗୋଟେ ମନେ ନାହିଁ, କହିପାରିବେନି?
ଘଟଣା ତ ସେପରି ସବୁବେଳେ ଆସୁଛି। ସେମିତି ପ୍ରତି କ୍ଷେତ୍ର ଜାଗାରେ ସାଧାରଣ ଘଟଣା ଜାଗା ଅଛି। ସେମିତି ଆମର ଅତ ଇଏ ହେଇନି ଭଗବାନଙ୍କ ଦୟାରୁ, ଯେଉଁଟାକି ସବୁ କ୍ଷେତ୍ର ସାମାନ୍ୟ ସେଇ ଦୁଃଖ ଦୁର୍ଦ୍ଦଶା ହେଇଗଲେ ମଧ୍ୟ ଭଗବାନଙ୍କୁ ଡାକିଲେ କାମ ଯାକ ସଲ୍ଭ ହେଇଯାଉଛି।
ଦୁଃଖ ନ ଆସୁ, କେହି ଦୁଃଖ ପାଇବା ପାଇଁ ଚାହାନ୍ତିନି। ଆପଣମାନେ ଆସିଛନ୍ତି କେବଳ ଦୁଃଖକୁ ମହାପ୍ରଭୁଙ୍କୁ ଦେବେ, ମହାପ୍ରଭୁଙ୍କ ଠାରୁ ସୁଖ ନେବେ। କାରଣ ଗୋଟିଏ ଠାକୁର ଜଗତରେ ସେ ସୁଖ ବାଣ୍ଟିଥାନ୍ତି, ଖୁସି ବାଣ୍ଟିଥାନ୍ତି, ଆନନ୍ଦ ବାଣ୍ଟିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।
ଆପଣଙ୍କର ତ କଥା ଶୈଳୀ ଶୁଣା ସବୁବେଳେ ଆମେ ଦେଖୁଛୁ, ରାତି ପାଇଲେ 4ଟା।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଭକ୍ତି ସହକାରେ କିଛି କହିବାକୁ ଚାହିଁଥାଉ, ମହାପ୍ରଭୁ କାନପାତି।